ରିଲ୍ସ ଦେଖି ହଜବେଣ୍ଡ ଆଣିଦେଇଛନ୍ତି ଗ୍ରୀନ୍ କଲର୍ ଚୁଡ଼ି, କାରଣ ଶ୍ରାବଣ ମାସରେ ଏଇ ଚୁଡ଼ିଟା ପିନ୍ଧିଲେ ବହୁତ ଭଲ ବୋଲି ସେ ମୋତେ କହିଥିଲେ। ଆଣ୍ଡ ସେ ଆଣିଦେଇଛନ୍ତି ହିଁ ସେଇ କଲର୍ ଚୁଡ଼ି। ଆଣ୍ଡ ସେ ଯେବେ ବି ଚୁଡ଼ି ନେଇକି ଆସନ୍ତି, ମୋତେ ବହୁତ କେୟାରଫୁଲି ପିନ୍ଧେଇ ଦିଅନ୍ତି। ତାଙ୍କୁ ବହୁତ ଭଲ ଲାଗେ ଏମିତି ଚୁଡ଼ି ପିନ୍ଧେଇବା ପାଇଁ। ଆଉ ସେ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ବି ତାଙ୍କର ଚୁଡ଼ି ଥାଏ, ସେ ନେଇକି ଆସନ୍ତି ମୋ ପାଇଁ ଯେତେବେଳେ ବି ଅଫିସ୍ କାମରୁ ଫ୍ରି ହୁଅନ୍ତି। ଆଉ ଗୋଟେ ଝିଅକୁ କ'ଣ ଦରକାର? Seriously, I feel so blessed. He is my husband. Seriously, ବହୁତ ହିଁ ସୁନ୍ଦର ଲାଗିଲା ପିନ୍ଧି ସାରିଲା ପରେ। ଆଉ ସେ ଗୋଟେ ମୁଦି ବି ଆଣିଦେଇଥିଲେ, ଯେଉଁଟାକି ମୁଁ ଅଲରେଡ଼ି ପିନ୍ଧି ଦେଇଥିଲି। କେତେ ସୁନ୍ଦର ଲାଗୁଛି ସତରେ। ଆମ ଓଡ଼ିଆ ଘରେ ଅଛି ଗୋଟେ କଥା କି ଚୁଡ଼ି ପିନ୍ଧି ସାରିଲା ପରେ ଗୁରୁଜନମାନଙ୍କୁ ପ୍ରଣାମ କରନ୍ତି।
ସଦାବେଳେ ଭଲରେ ରୁହ, ଖୁସିରେ ରୁହ, ତମ ସଦାବେଳେ ଭଲରେ ରହୁ, ସଦାବେଳେ ହସ ଖୁସିରେ ରୁହ।
ମୁଁ ଫାଷ୍ଟ ତାଙ୍କୁ ପ୍ରଣାମ କଲି। ତାଙ୍କୁ ହଜବେଣ୍ଡଙ୍କୁ ପ୍ରଣାମ କରିସାରିଲା ପରେ ଆଉ ସେ ବହୁତ ସାରା ଆଶୀର୍ବାଦ ଦେଲେ ମୋତେ।
I love you.
ଆଉ ସରିଲା, ବାସ୍, ଆଜିର ଡେ ଥିଲା ଏମିତି।